ବନ୍ଦଟା ସଫଳ କ'ଣ ବଡ଼ କଥା କି? ବଡ଼ କଥା ଇସ୍ୟୁ ଯେ ପ୍ରକୃତରେ ଗାଁ ଗଣ୍ଡାରେ ଭଲ ଧାନ ଉପରୁ 5 କେଜି କାହିଁ କାଟା ହେଉଛି? 5 କେଜି କାଟିଲେ କେତେ ହଜାର କୋଟି ସେ କଥା, କେତେ ଶହ କୋଟି ଘୋଟାଲା। ତେଣୁ ଆପଣ ଦେଖିବେ, ଆପଣ ଗଜପତିରେ ଦେଖିବେ, ଭଦ୍ରକରେ ଦେଖିବେ, ବନ୍ଦ ବହୁ ଜାଗାରେ, ଆପଣ ବାଘମାରି ଦେଖିବେ, ପିଚୁକୁଳି ଦେଖିବେ, ଫଟୋ ଦେଖନ୍ତୁ, ଅନ୍ ରେକର୍ଡ଼ ଟେଲିଭିଜନ, ଆପଣ ଯେଉଁ ୱେବ୍ ଚ୍ୟାନେଲ୍ ଆସିଗଲା, ଆଉ ତୁଣ୍ଡରେ କହିଲେ ହେବନି, ଚିତ୍ର ଫଟୋ ସହ। ଆଜି ଡେଲି ପେପର ଦେଖୁନାହାନ୍ତି, ଓଡ଼ିଶାରେ କେତେ ଜାଗାରେ ସକ୍ସେସ୍ ହେଇଛି। ଝାରସୁଗୁଡ଼ାଠୁ ଆରମ୍ଭ କରିକିରି ଭଦ୍ରକଠୁ ଆରମ୍ଭ କରି ବହୁ ଜାଗାରେ ସକ୍ସେସ୍ ହେଇଛି। ଲୋକ ଦୋକାନ ବଜାର ବନ୍ଦ ହେଇଛି, ଗାଡ଼ି ଶହ ଶହ ଲାଗିଛି ଲାଇନ୍। ଭୁବନେଶ୍ୱର ଗୋଟେ କ'ଣ ଏଠି ଚାଷୀ ଆନ୍ଦୋଳନ କାମ କ'ଣ ଏଠି? ତଥାପି ଆମ ଯୁବ ସଂଗଠନ ଅକ୍ଷୟ ନିଜେ ବୁଲିଲେ, ବନ୍ଦ କଲେ, ମୁଁ ଆରେଷ୍ଟ ହେଲି ହେଇଛି। କଂଗ୍ରେସ ପାର୍ଟି ଆଉ ଟିକେ ଆମେ କଥାବାର୍ତ୍ତା ଆଗରୁ କରିଥିଲେ, ତାଙ୍କ ଲୋକ ଓହ୍ଲେଇଥିଲେ, ପ୍ରୟାସ ହେଇଥାନ୍ତା। ସେ ଗୋଟେ ନୈତିକ ସମର୍ଥନ ଦେଲେ, ଆମେ ଖୁସି। କିନ୍ତୁ ବଡ଼ କଥା ହେଉଛି କୃଷ୍ଣ ପାତ୍ର ଯାହା କହିଲେ, ମନ୍ତ୍ରୀ ପୁରା ପଗଳା ମନ୍ତ୍ରୀ। ମନ୍ତ୍ରୀ ନିଜେ ନିଜ ଜିଲ୍ଲାରେ 6 କିଲି କାଟ, ଟୁଟୁବଳଙ୍କ ଏରିଆରେ 6 କିଲି କାଟ, କନକ ବର୍ଦ୍ଧନ 3 କିଲି କାଟ, ତିନି ଜଣ ମନ୍ତ୍ରୀ ଯାହା କହୁଛନ୍ତି ତାଙ୍କ କଥାରେ ଦମ୍ କାହିଁ? ଏବଂ କୃଷ୍ଣ ପାତ୍ର ଆଉ ମନୋଜ ମହାପାତ୍ର ବେଶୀ ଭାଣ୍ଡିଆ, ଯେଉଁ ନକଲି ଚାଷୀ କହୁଛନ୍ତି, ଏଇଟା ବିଜେପି ଲୋକ ହେଇନି। ଇଏ ଯେଉଁ ଭଡ଼ା ଆସିଛି ମନୋଜ ମହାପାତ୍ର କଂଗ୍ରେସରୁ, ତା ମୁଣ୍ଡକୁ କାଟିଛି ବ୍ରାହ୍ମଣ ନେତା, ଚାଷୀ ନେତା। ତେଣୁ ଏଇ ଯେଉଁ କଥା କହୁଛନ୍ତି, ବିଜେପି ବ୍ୟାକ୍ ଫୁଟ୍ ହେଉଛି। ଆପଣ ଦେଖିବେ ଏ ଦୁର୍ନୀତିକି ଆହୁରି ଶୀର୍ଷକୁ ନେବୁ, ଏହାର ପ୍ରଭାବ ସାଂଘାତିକ ପଡ଼ିବ। ଆପଣ ଭାବନି ଦେଖ, ଏଇ କଥାରେ ନ ଧରିବୁ ଧାନ ଚୋରି, ଗାଁ ଗାଁରେ ଶୁଭୁଛି ସ୍ୱର, ବିଜେପି ବାଲା ଧାନ ଚୋର। ଏ ହେଡ଼ିଂ ଯେମିତି ବଜେଇ ଦେବୁ, ପଞ୍ଚାୟତ ଇଲେକ୍ସନ୍ କୋଲାପ୍ସ ହେଇଯିବ, ଭୋଟ ପାଇବେନି। କାରଣ ପ୍ରତି ପରିବାର ଚାଷ କରୁଛି, ଭାଗେ ଚାଷୀ ଚାଷ କରୁଛି, ତାଙ୍କ ପକେଟରୁ ପଇସା କଟା ହେଉଛି। ବିଜେପି ମନ୍ତ୍ରୀ ବାହାଦୁରୀ ମାରୁଛନ୍ତି, ଚାଷୀ ଆମ ସାଙ୍ଗେ ଅଛି, 3100 ଦେଇଛ, 3100 ଦେଇଛ, ସେ ପଇସା କୁଆଡ଼େ ହେଲା? କାହିଁ 10 କିଲୋ କାଟ କରୁଛ, କାହିଁ 8 କିଲୋ? ଆପଣ କ'ଣ ସବୁ ବୁଝୁନାହାନ୍ତି, ଟେଲିଫୋନ୍ ବୁଝନ୍ତୁ। ତେଣୁ ଆମେ ଆଂଶିକ ସଫଳ ହେଲେ ବି ଆମେ ଖୁସି। ପ୍ରଭାବ ପଡ଼ିଛି, ଆଲୋଚନା ହେଇଛି, ଚର୍ଚ୍ଚାକୁ ଆସୁଛି, ମନ୍ଥନ ହେଇଛି। ଦହି ଗୋଳିଆ ହେଲା ମାନେ ଲହଣୀ ଘିଅ ବାହାରିବ, ଖୁବ୍ ଶୀଘ୍ର ବାହାରିବ। ଆପଣ ଦେଖିବେ ଘିଅ ଲହଣୀଟା ପୁରା। ଆଜ୍ଞା, ସିପିଏମ୍ ନୟାଗଡ଼ରେ ଠିଆ ହେଇଛି, ଝାରସୁଗୁଡ଼ା ଠିଆ ହେଇଛି। ଆପଣ ଏଠି ଦେଖିଲେନି, ଯେଉଁଠି ଆକ୍ଟିଭ ଲୋକ କିଛି ଜାଗା ଠିଆ ହେଇଛନ୍ତି ନା ଝାରସୁଗୁଡ଼ା କରିଛନ୍ତି, ନୟାଗଡ଼ରେ ସିପିଏମ୍ ଠିଆ ହେଇଛି ଆମ ସାଙ୍ଗରେ, ବିଭିନ୍ନ ଜାଗାରେ କରିଛନ୍ତି। ସିପିଆଇ କିଛି ଜାଗା ଠିଆ ହେଇଛି, ଭୁବନେଶ୍ୱରରେ ଭିଜିବୁଲ୍ ହେଇପାରୁନାହାନ୍ତି। କଂଗ୍ରେସ ଲୋକ କିଛି ଜାଗାରେ ବାହାରିଛନ୍ତି, କିନ୍ତୁ କଂଗ୍ରେସ ସେଣ୍ଟ୍ରାଲ ଯେଉଁ ସୁର ଭରିକି ଆସି କରିବା କଥା, ତାଙ୍କର ସେ ସୁରାବୁ ନିଜେ କଲେ, ତରତର ହେଇଗଲେ, ଇମିଡ଼ିଏଟ୍ ଡିସିସନ୍ କଲେ ସଭାପତି, ଡେରି ହେଇଗଲା, ନହେଲେ ହେଇଗଲାନି। ଆମେ ପର କାନ୍ଧରେ ଅପେକ୍ଷା ନାହିଁ। କଂଗ୍ରେସକୁ ସାଧୁବାଦ ଜଣାଉଛି, ଇମିଡ଼ିଏଟ୍ ୱିଦାଉଟ୍ ଏନି ଅହଙ୍କାର ସେମାନେ ସମର୍ଥନ କଲେ। ଏବଂ ସିପିଏମ୍ର ସୁରେଶ ପାଣିକି ବେଶୀ ଧନ୍ୟବାଦ ଦେବି, ଗୋଟେ ଭିତରେ ବୈପ୍ଳବିକ ଚେତନା ଅଛି। ଉଭୟ ରେଡ଼ି ହେଇଗଲେ ନା, ଚାଷୀ କଜ ପାଇଁ କରୁଛନ୍ତି, ସମର୍ଥନ କଲେ। ଏଇଟା ଭଲ ପରମ୍ପରା। ଦେଖିବେ ବାମ ଗଣତାନ୍ତ୍ରିକ ମେଣ୍ଟ ଆଗକୁ ସୁଦୃଢ଼ ହେବ, ରାଜନୀତି ପରିପକ୍ୱ ହେବ। ବିଜେଡ଼ି, ମୁଁ କହିଲି ବିଜେଡ଼ି ବିଜେପି ପାଖରେ ସବୁ ବନ୍ଧା ପଡ଼ିଛି। ସେ ଯେଉଁ ଆନ୍ଦୋଳନ କରିବେ, ତଳେ ଯାତ୍ରା ପାଇଁ କରିବେ। ତାଙ୍କର ମେନ୍ କଲିଜା ପେଟିସଟା ବିଜେପି ପାଖରେ ଅଛି, ବନ୍ଧା ପଡ଼ିଛି। ମୋ ବାହା ମୁକୁଟ ଯାହା, ବିଜେଡ଼ି ଅବସ୍ଥା ସେଇଆ। ବିଜେଡ଼ି ବାଲା ଲଢ଼ିବେ, ଗାଁରେ ଜନାଧାର ଅଛି, ନେତା ଭାଙ୍ଗୁଛନ୍ତି। କେତେବେଳେ ବିଜେପି ତାଙ୍କ ଅପରେସନ୍ ଲୋଟସ୍ ଶେଷ କରିଦେଇପାରେ, କିନ୍ତୁ ତାଙ୍କର ଗାଁ ଗଣ୍ଡରେ ବି ଇମ୍ପ୍ରେସନ୍ ଅଛି, ଗାଁ ଗଣ୍ଡରେ ଭୋଟ୍ ଅଛି। କିନ୍ତୁ ତାଙ୍କର ଅସୁବିଧା, ଦିଲ୍ଲୀରେ ରିମୋଟ୍ ଜୁଆ ଟିପା ହେବ, ମୁର୍ଗୀ ନଚାଏ ନରହରି, ଯେମିତି ବଟନ୍ ଟିପିବେ ବିଜେଡ଼ି ସେମିତି ନାଚିବ। ସେ ଅବସ୍ଥାରେ ସେ ମୁକୁଳି ପାରୁନାହାନ୍ତି।